आज ही डाउनलोड करें और अपने पसंदीदा शोज का आनंद लें।
ଓ ଖାଇବା ମୁଠା ଦେଇକିରି ତା ମୂଲ ତାକୁ ଦଉଛ ନାଇଁ?
ଇଏ ପୁଣି କ'ଣ ଆରମ୍ଭ କରିଦେଲୁ ବୋଉ?
ମୁଁ ଠିକ ଆରମ୍ଭ କରିଛି, ଠିକ ଶେଷ କରିବି, ସମିତେ ଦେଖିବେ।
ଆମର ସେମିତି ଉଦ୍ଦେଶ୍ୟ ମୋଟେ ନାହିଁ, ଆପଣ ଭୁଲ ବୁଝୁଛନ୍ତି।
ବୋଉ ଠିକ୍ କହୁଛି। ତମ ଯଦି ଭାଇ ପାଇଁ ଏତେ ଚିନ୍ତା ଥିଲା, ତାହେଲେ କାହା କଥାରେ ପଡ଼ି ଭାଇକୁ ଛାଡ଼ି ଦଉଥିଲ କ'ଣ ପାଇଁ? ଯଦି ଛାଡ଼ି ଦେଇଛ, ତାହେଲେ ଏତେ ଭଲ ପାଇବା କ'ଣ ପାଇଁ ଦେଖେଇ ହେଉଛ?
ମୁଁ ବୁଝିପାରୁନି ଆପଣମାନେ କୋଉ କଥାକୁ ନେଇ କୋଉଠି ପହଞ୍ଚିଲେଣି। ମୋ ଭାଇ ଅର୍ଚ୍ଚନାଙ୍କ ଭଲ ପାଇ ଦେବଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଥିଲା, ହେଲେ ଏବେ ତା କଥାକୁ ସମସ୍ତେ ସନ୍ଦେହ କରୁଛନ୍ତି। ମୋ କଥା ଟିକେ ଭଲରେ ସମସ୍ତେ ଚିନ୍ତା କରନ୍ତୁ, ହୁଏତ ଦେବ ଏସବୁ ଜାଣି ଶୁଣିକି କରୁଥିବେ। ଆମ ମନକୁ ପୁଣି ଥରେ ଜିତିବା ପାଇଁ ଏଇଟା ହୁଏତ ତାଙ୍କର ଗୋଟେ ଚାଲ ଥିବ। କିନ୍ତୁ ଆମେ ସମସ୍ତେ ଜାଣିଛେ ଦେବ କେତେ ଭଲ। କେହି ଭୁଲି ଯାଉନି ଦେବଙ୍କ ପାଇଁ ଆଜି ମୋ ଝିଅର ଜୀବନ ବିପଦରେ ପଡ଼ିଥିଲା। ଦେବ ଯଦି ରୁଚିକୁ ଗହଣା ଦେଇନଥାନ୍ତେ, ତାହେଲେ ଆଜି ଏସବୁ ଘଟଣା ଘଟି ନଥାନ୍ତା। ମୁଁ ତ କହିବି ସେ ମା ପୁଅ ଝିଅଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦିଅ, ସେଇଟା ଆମ ପାଇଁ ଭଲ ହବ। ଦରକାର ନାହିଁ ସେମାନଙ୍କୁ ଏତେ ସମବେଦନା ଦେଖାଇବା।
ଏ ଦେବା, ଚାଇଲୁ ଚାଲେ। ଅର୍ଚ୍ଚନା ତା ବାପା ବୋଉ ସାଙ୍ଗରେ କ'ଣ ପିଲାନ କରୁছে, ଆମେ କ'ଣ ଏଠି ବସି ଅନେଇଦେବା? ଚାଲ।
ବୋଉ, ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କରୁନୁ। ଅର୍ଚ୍ଚନା କ'ଣ କହୁଛନ୍ତି ଶୁଣି ଦେଇ ଗଲେ ହବନି?
ଭାଇ, ବୋଉ ଠିକ୍ କହୁଛି। ଆମେ ଆଉ ଏଠି କେତେ ସମୟ ଛିଡ଼ା ହେବା? ତୁ ଆଉ କ'ଣ ଶୁଣିବୁ ବୋଲି ଆଶା ରଖିଛୁ?
ଯଦି ସେମାନେ ଆମ ସାଙ୍ଗରେ ତାଙ୍କ ଝିଅକୁ ପଠେଇବା କଥା କହିବେ, ତାହେଲେ ମୁଁ ଝଗଡ଼ା କରିବି। କିନ୍ତୁ ଦେବା କ'ଣ ମୋ କଥା ଶୁଣିବ ନା?
ଅଚୁ କହୁଥିଲା ତମେ ସକାଳୁ କିଛି ଖାଇନ। ମୁଁ ତମକୁ ଅନୁରୋଧ କରୁଛି, ଅତି କମରେ ଆମ ଘରେ ଜଳଖିଆ ତ ଖାଇକି ଯାଅ।
ଆସ ଦୀପା, ବୋଉ, ଆପଣ ବି ଆସନ୍ତୁ। ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଛି।
ହେଇ, ରଖ ତ ଖାଇବା, ବନ୍ଦ କରେ ଫାର୍ସ। ତୁ କ'ଣ ଭାବିଛୁ ଆମେ କ'ଣ ଭିକାରୀ, ଖାଇବାକୁ ପାଉନୁ? ଆମ ଘରେ ରନ୍ଧା ବଢା ହଉନି, ତମରି ଘରେ ଦିମୁଠା ଖାଇକିରି ଯିବୁ? ହଁ, ଆରେ ମୋ ପୁଅ ସେ, ମୋ ଗର୍ବ ସେ, ମୋ ଅହଙ୍କାର ସିଏ। 16 ବର୍ଷ ବୟସରୁ ଆମ ସମିତିଙ୍କୁ ସେ ପୋଷୁଛି, ଆଉ ତୁମେ ତାକୁ ଏମିତି ମୁଠାଏ ଖାଇବାକୁ ଦେଇ ଦେଇକିରି ଭୁଲେଇ ଦେବାକୁ ବଇଛ? ଆଜି ସେ ତମ ଗହଣା ବଞ୍ଚେଇଲା, ତମ ଝୁଅକୁ ବଞ୍ଚେଇଲା, ଓ ଖାଇବା ମୁଠା ଦେଇକିରି ତା ମୂଲ ତାକୁ ଦଉଛ ନାଇଁ?
ଇଏ ପୁଣି କ'ଣ ଆରମ୍ଭ କରିଦେଲୁ ବୋଉ?
ମୁଁ ଠିକ ଆରମ୍ଭ କରିଛି, ଠିକ ଶେଷ କରିବି, ସମିତେ ଦେଖିବେ।
ଆମର ସେମିତି ଉଦ୍ଦେଶ୍ୟ ମୋଟେ ନାହିଁ, ଆପଣ ଭୁଲ ବୁଝୁଛନ୍ତି।
ବୋଉ ଠିକ୍ କହୁଛି। ତମ ଯଦି ଭାଇ ପାଇଁ ଏତେ ଚିନ୍ତା ଥିଲା, ତାହେଲେ କାହା କଥାରେ ପଡ଼ି ଭାଇକୁ ଛାଡ଼ି ଦଉଥିଲ କ'ଣ ପାଇଁ? ଯଦି ଛାଡ଼ି ଦେଇଛ, ତାହେଲେ ଏତେ ଭଲ ପାଇବା କ'ଣ ପାଇଁ ଦେଖେଇ ହେଉଛ?
ଦୀପା, ଚୁପ୍ କର। ବଡ଼ମାନେ କଥା ହେଲା ବେଳେ ତୁ କାହିଁକି କଥା ହଉଛୁ?
କାହିଁକି ନା ମୋ ପାଖରେ ଗୋଟେ ହୃଦୟ ଅଛି, ଯିଏକି ତତେ ଭଲ ପାଏ।
ମୋ ପାଖରେ ଆଖି ଅଛି ଯେ ସତ କ'ଣ ଦେଖିପାରେ। ମୁଁ ତ କହିବି ବୋଉ ଯଦି ଏଇ କଥା ଉପରେ ରାଗୁଛି ତାହେଲେ କିଛି ଭୁଲ କରୁନି। ପୁଣି ଥରେ ତତେ ଅପମାନ କରାଯାଉଛି, ଯୋଉଟାକି ମୁଁ ସହିବିନି।
ଏ ଶୁଣୁ, ତ ଖାଇବାରେ ଥୁ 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 ଥୁ। କୁଆଡେ ଗଲା?
ବୋଉ, ବୋଉ ତ ଶୁଣେ।
କୁଆଡେ ଗଲା?
ବୋଉ ତ
ଏଇଠି ରଖିଥିଲି, କୁଆଡେ ଗଲା? ରହ ଟିକେ।
ଆରେ ବୋଉ, ତୁ ଶୁଣେ ମୋ କଥା ଆଗ।
ଏଇଠି ନାହିଁ।
ବୋଉ, ତୁ ଖୋଜୁଛୁ କଣ? ବୋଉ, ତୁ ଶୁଣେ ମୋ କଥା।
କାହିଁକି ଶୁଣିବି? କାହିଁକି ଶୁଣିବି?
ଆରେ ଏଇ ସବିତା, ଏଇ ସବିତା, କଣ ତୁ କଣ ଖୋଜୁଛୁ କଣ?
ମୁଁ ରସି ଖୋଜୁଛି।
ଆରେ ରସି ତୁ କଣ?
ବାପା, ବୋଉକୁ ଅଟକାଅ ବାପା।
ଆରେ କଣ ହେଇଛି ତାର?
କଣ କରିବି? ଦୌଡ଼ି ଦେଇକିରି ମରିବି।
ବୋଉ, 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 ନାଇଁ ବୋଉ, ବୋଉ, ତୁ କଣ କରୁଛୁ ଏସବୁ? ବୋଉ, ତୁ ଭାଇ ଆସିଲେ ତା ସାଙ୍ଗେ କଥା ହବୁ। ବୋଉ, ତୁ ବନ୍ଦ କରେ।
ଛାଡ଼େ ମତେ ଦୀପା, ମୁଁ ଆଜି ମରିବି, ଜାଣିପାରୁନୁ?
ବୋଉ, ତୁ ଶୁଣ ମୋ କଥା।
ଯା ଏଠୁ କହିଲି ନା, ଯା।
ବାପା, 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 ବୋଉକୁ ଅଟକାଅ ତମେ। ବୋଉକୁ ଅଟକାଅ।
ବୋଉ, ତୁ କାଇଁ ଏମିତି ହଉଛୁ? ତୋ ବୋଉର କିଛି ହବନି।
କୁଆଡେ ଗଲା? ଏଇଠି ରଖିଥିଲି। ହଁ, ରସି ନ ମିଳିଲେ କଣ ହେଲା ବା, ଏଇ ନୁଗାରେ ଆଜି ରସି ଦେଇକିରି ମରିବି। ଆଜି ତ ମରିବି ଆଉ ଛାଡ଼ିବିନି ଆଉ। ଆଜି ତ ମରିବି ଆଉ ମୁଁ ମରିଗଲେ ଘରେ ସମସ୍ତେ ଶାନ୍ତିରେ ରହିବେ।
ଆରେ ଏଇ ସବିତା, ଆରେ ଆରେ ବନ୍ଦ କର, କଣ ବନ୍ଦ କର ନାଟକ।
ନାଟକ କରୁଛି ମୁଁ? ତମକୁ ନାଟକ ଲାଗୁଛି ମୁଁ ଯାହା କରୁଛି? ଠିକ ଅଛି, ଆଜି ମୁଁ ମରିବି, ନାଟକକୁ ସାରିବି। ନେଇଯିବ ମଶାଣିକି, ମେତେ ପୋଡ଼ି ଦେଇକିରି ଆସିବ, ହେଲା? ପୋଡ଼ି ଦେଇକିରି ଆସିବ।
ବୋଉ, ବୋଉ, ଇଏ କଣ କରୁଛୁ? ବୋଉ ରହିଯା, ବୋଉ ଛାଡ଼ିଲୁ, ଛାଡ଼େ ସବୁ।
ଦେବା, ତୁ ମତେ ଛୁଣା କହୁଛି, ଛାଡ଼େ।
ବୋଉ, ଇଏ କଣ କରୁଛୁ କହିଲୁ?
ମରିବି ଆଜି ମୁଁ।
ପାଗଳାମି ବନ୍ଦ କର ବୋଉ। ବୋଉ, ମୋ କଥା ଶୁଣ ବୋଉ, ଛାଡ଼।
ମରିବି ଆଜି ମୁଁ। ତୁ ମତେ କାହିଁକି ବଞ୍ଚଉଛୁ? କାହିଁକି ବଞ୍ଚଉଛୁ? ଛାଡ଼ି ଦେ ମତେ। ମୋ ପୁଅ ତ ମତେ ଭଲ ପାଉନି, ମୋ କଥା ଶୁଣୁନି। ଶ୍ୱଶୁର ଘର ଲୋକଙ୍କ ଆଗରେ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ, ଏବେ କାହିଁକି ବଞ୍ଚିବାକୁ ଆଉଛୁ?
ତୋ ପୁଅ ତୋତେ ବହୁତ ଭଲ ପାଏ ବୋଉ, ସବୁଠୁ ବେଶୀ ଭଲ ପାଏ। ସେଇଥିପାଇଁ ତ ତୋ ପୁଅ ତୋ ପାଖକୁ ଚାଲି ଆସିଛି। ସବୁ କିଛି ଛାଡ଼।
ଠିକ ଅଛି, ତାହେଲେ ତୁ ମତେ କଥା ଦେ, ସେମାନଙ୍କ କଥା ଶୁଣିବୁନୁ, ଖାଲି ମୋରି କଥା ମାନିବୁ। ଦେ ମତେ କଥା ଦେ।
ହ୍ୟାଲୋ, ଏ ସବିତା, ତାକୁ ତୁ କୋଉ ଜାଲରେ ଫସଉଛୁ?
ହାର ହବା, ତୁ କିଏ ସେ ଆମ ମା ପୁଅଙ୍କ ମଝିରେ ପଶିବାକୁ? ଦେବା, କଥା ଦେ, ନହେଲେ ମୁଁ ମରିବି କହିଦଉଛି। ଦେ।
ମୁଁ ତୋତେ କଥା ଦଉଛି ବୋଉ, ମୁଁ ସବୁବେଳେ ତୋ କଥା ମାନିବି। ଅର୍ଚ୍ଚନା ଆଉ ତାଙ୍କ ଘର ଲୋକ କଥା ମୁଁ ଶୁଣିବିନି।
ଇଏ ମୋ ଧନଟା, ଏବେ ସେମାନେ ଆଉ ଫସେଇ ପାରିବେନି। ମୁଁ ଆଉ ଜମା ମରିବିନି ଲୋ ଧନ, ଜମା ମରିବିନି। ଏବେ ମୁଁ ଯାହା କହିବି ମୋ ପୁଅ ସେଇଆ କରିବ। ହଁ।